ନମସ୍କାର, welcome back to KKM YouTube channel. ତ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇବି, ଆପଣ ଆଗକୁ ଦେଖିବେ ଯେ କ'ଣ କହିବି। ମୋତେ ନ କହିକି ଭିଡ଼ିଓ ମୋର ନିଆ ହେଇଯାଇଛି। ଠିକ୍ ଅଛି, ଏବେ ଭିଡ଼ିଓଟା ହେଇ ତ ସାରିଲାଣି, ତ ମୁଁ ଆଉ କ'ଣ ହିଁ କହିବି। ଆଉ ଯେଉଁମାନେ ଭାବନ୍ତି ଯେ ସିମରନ୍ ତ ଗୋଟେ ପ୍ରୋବ୍ଲେମ୍, ବଢ଼ିଆ ଲାଇଫ୍ ବଞ୍ଚୁଥିବ, ଇଏ ସିଏ, ସେମାନେ ସେ ଏଇ ଭିଡ଼ିଓଟା ଦେଖନ୍ତୁ, ସେମାନେ ଜାଣିପାରିବେ, ତାଙ୍କ ଡାଉଟ୍ଟା କ୍ଲିୟର୍ ହେଇଯିବ। ଆଉ ମୁଁ ଖରାପ ଭାବେନି, କାରଣ ଅଫକୋର୍ସ ମୋ ଭଉଣୀ ତ ମୁଁ କାହିଁକି ଖରାପ ଭାବିବି? ବାସ୍ ସେତିକି କଥା, ଆଗକୁ ଦେଖନ୍ତୁ।
1000 ଟଙ୍କାରୁ ଟଙ୍କାଟେ ନାଇଁ, ମୁଁ ଏମିତି ଅଯଥା ଖର୍ଚ୍ଚ କରିପାରିବିନି, ବାଜେ।
ଅଯଥା ତୁ 1000 ଟଙ୍କା ଖର୍ଚ୍ଚ କରିପାରିବୁ ଆଉ 100 ଟଙ୍କା କରିପାରିବୁ? ମମି ପ୍ଲିଜ ତାକୁ, ମମି, ଆରେ ୟାର ମମି, ଦିଦି।
1000 ଟଙ୍କା ଦେବି।
ତୁ 1100 ଦେଇଦେ।
1100 ସେଟା, 1100 କଣ? 1000 ଟଙ୍କା ମୁଁ ତତେ ଦେବି, ବାକି ତୁ ତୋର ଯାହା କିଣୁଛୁ କିଣୁ। 1000 ନା, that is your
ତୁ 1000 1100 ଦେ, ବାକି ପଇସା ମୁଁ ଦେବି।
1000 ଟଙ୍କା ଦେବି।
1000।
ଆଉ ତୋର ଯେତେବେଳେ ରୋଜଗାର ଅଧିକା ହବ ତୁ
ମୋର ବହୁତ ହେଲେ ମୁଁ ବି କିଣିଦେବି ତୋ ପାଇଁ କି। ଠିକ ଅଛି, ମତେ I love ଗେଲୁ କରିଦେବି।
1050 rupees ଦେବି।
ଆରେ 100 ଦେଇଦେ ମମି, ସେ 1050 ଦବ, କିନ୍ତୁ ହଁ, ଆଉ 50 ଦବନି।
ହଉ, ତୁ ମୁଁ 1100 ଟଙ୍କା ଦେବି ତତେ, ଯୋଉ 500 ଟଙ୍କା କ୍ୟାଶଟା ତୋ ପାଖରେ ଅଛି ମତେ ଦେଇଦେବୁ, ମୁଁ ତତେ 1100 ଟଙ୍କା ଦେଇଦେବି।
ତୁ କଣ ନିଜକୁ ବହୁତ ଚାଲାକ ଭାବୁଛୁ ନା ମତେ ବେଶୀ ମୂର୍ଖ ଭାବୁଛୁ?
ତୁ ମୂର୍ଖଟା।
ଜମା ନୁହେଁ ମମି, ସେଇ 500 କ୍ୟାଶଟା ତୁ ନବୁ, ମତେ ଫୋନ ପେ କରିବୁ। ଆରେ ତୁ ତୋ ପଇସାରୁ 1100 ଦେ, ବାକି ପଇସାଟା ମୁଁ ଦେବି।
500 ଟଙ୍କା ଦେଇଦେ ମତେ।
500 ଟଙ୍କା ତତେ
ଯଦି 500 ଟଙ୍କା ଦେଲୁ ତାହେଲେ ସେ କେତେ ଦେଲା?
ତାହେଲେ ସେଟା ତୁ ମୋରି ପଇସାରେ କିଣିଲୁ ନା, ତା ମାନେ ତ ତୁ ଇନ ଟୋଟାଲ 600 ଦେଲୁ, ବାକି 500 ଟଙ୍କା ତ ମୋରି ପଇସା ରହିଲା, ଆଉ ବାକି ପଇସା ବି ମୋରି ପଇସା ରହିଲା।
ତତେ ସେ ବୋକା ଭାବୁଛି।
ମତେ ସେ ବୋକି ଭାବି ଦଉଛି। ସେଟା ମୁଁ
ବୋକି ବୋକି ନୁହଁ। ହଉ ହେଲା, ଆଉ କଣ?
1100 ଆଉ।
1090।
1090 ତ ଠିକ ଅଛି।
1080।
ନାଇଁ ଦିଦି, ତୁ ମତେ କମେଇ ପାରିବୁନି।
1080।
କହ କି ତୁ ଦବୁ। କହ କହ ଦିଦି।
1080 ଟଙ୍କା ମୁଁ ଗୁନୁକୁ ଦେବି।
ନା, ତୁ ବା 1100 କହିଲୁ।
ନାଇଁ, 1080।
ନା, ଠିକ ଅଛି, 1080 ଦଉ।
ହଁ, 1080 ଟଙ୍କା ମୁଁ ଗୁନୁକୁ ଦେବି, ଆଉ ଗୁନୁର ନେକ୍ସଟ ଇନକମ ରୁ ଗୁନୁ ମତେ ସେଇଟା ଦବ।
1080 ଟଙ୍କା ଦବା ରିଜନ କହ, ରିଜନ କହ।
ସିଏ ଆଉ 180 ଏକ୍ସଟ୍ରା ମିଶେଇକି ସେଥିରେ ଦବ ତ ହେଲା ତ 1980 rupees ତୁ ମତେ ଫେରିବୁ।
କଣ ସିଏ ବର୍ତ୍ତମାନ କନଫ୍ୟୁଜନ।
ମୁଁ ତତେ ର ର ର।
ବୁଝିଲା, ଭାବିଲା।
ମୁଁ ତତେ କାହିଁ ଫେରେଇବି? ଓ ଯେବେ ଇନକମ ହବ।
କିଛି କ୍ୟାଲକୁଲେସନ ମୁଣ୍ଡ ମୁଣ୍ଡି ନାହିଁ।
ମାନେ ମୁଁ ତତେ
1080 ଟଙ୍କା ମୁଁ ତତେ ଦେବି, ହେଲା, ତୁ ସେଥିରେ 180 ମିଶେଇକି ଦବୁ।
କାହିଁକି?
କାହିଁକି ମାନେ?
କେବେ ଦେବି?
ଏମିତି।
କେବେ ଦେବି?
ତୁ ଯେବେ ରୋଜଗାର କରିବୁ।
ଆଚ୍ଛା, ସେଇଟା ଠିକ ଅଛି, ଦେଇଦେବି। ତୁ ଏବେ 1080ଟା କାହିଁ ଦଉଛୁ କହ, ରିଜନ କହ ଲୋକମାନଙ୍କୁ।
ତୁ କଣ ନାଇକାରୁ କିଣିବୁ କହୁଛୁ, ତୋର ଏଇଟା 2000 କେତେ ଟଙ୍କା ହଉଛି, ତ 1080 ମୁଁ ଦେବି, ଆଉ ବାକି ରେଷ୍ଟ ପଇସା ତୁ ଦବୁ।
ଠିକ ଅଛି।
ଠିକ ଅଛି। ହଁ।
ଖୁସି ହେଇଯାଉଛି ଭିଡ଼ିଓ କରିକି।
ଆଉ କଣ? ଆଉ କଣ ଦରକାର?
ହଠାତ୍ ଦେଖିଲା ବେଳକୁ ଧର ତୋ ଜିନିଷ ଆସିଲା ବେଳକୁ ଦିଦି ଦେଇଦବ ପଇସା, ହଉ ଯା ଛାଡ଼, ମୁଁ ଦେଇଦେଲି, ତାପରେ ତୁ କଣ କରିବୁ?
ନା, ସେଇଟା କରିବାର ବହୁତ ଚାନ୍ସେସ୍ ଅଛି। ଜେନୁଇନଲି ସେଟା କରିଛି, ମୁଁ କାହିଁ ମିଛ କଥା କହିବି? ମୋ ଭଉଣୀ ସେଟା ଜେନୁଇନଲି କରିଛି।
ଆରେ ଏତେ ଇତନା ପ୍ୟାର।
ମୋ ଭଉଣୀ ସେଟା କରିଛି ମୋ ପାଇଁ।
ଚିକି, ଏ ଚିକି କହୁଛି, ନେହା ଆଉ ନେହାର ଭଉଣୀ, ସେ ଦି ଜଣଙ୍କର ଭିଡିଓ ଦେଖିକି ସେ ଭିଡିଓ ତଳେ ଟ୍ୟାଗ କରି କହୁଛି, ଦିଦି ମତେ ତୋ କଥା ମନେ ପଡିଗଲା। ସେ ଦି ଜଣ ପୁରା ଏମିତି ସେ ମତେ ବହୁତ କ୍ୟୁଟ୍, ଏମିତି ଗେଲା ଗେଲି ଭିଡିଓ କରୁଛନ୍ତି।
ନା, ନା।
ଇଏ ମତେ ଟ୍ୟାଗ କରି କହୁଛି କଣ ନା ତାକୁ ମୋ କଥା ମନେ ପଡିଲା। ଇଏ ଇଏ କେବେ ମତେ ଗେଲା କରେନି ସେମିତି ଆସିକି।
ଡ୍ରାଏ ଲାଗୁଥିବ। ବେକାର କଥା, ବହୁତ ବେକାର କଥା। ମତେ ମୁଁ
ତୋ ପାଇଁ କି ଯଦି ଫାଇଟ୍ କିଏ କରେ ସିଏ।
ଏକ୍ଜାକ୍ଟଲି, thank you mummy.
ସେଟା ସେ ମତେ କହିଲା।
ଆଉ ନିଦ ବାଉଳାରେ ବି ଯଦି ତତେ ଗାଳି କିଏ ଦିଏ, ମାନେ ନିଦରେ ବି।
ମତେ କହିଲା।
ଆରେ ଭାଇ, ଗୋଟେ ମଣିଷ, ମୁଁ ତ ତାକୁ ଉଠେଇନି କିଛି ନାହିଁ, ହଠାତ୍ ଶୋଇଥିଲା, 8ଟା କେତେ ହେଲାଣି, ଉଠି ପଡି କହୁଛି, ଏଇ 9ଟା ବେଳେ ମତେ ଉଠେଇବୁ, ତା ପୂର୍ବରୁ ଉଠେଇବୁନୁ। ଶୋଇପଡିଲା। ଆରେ ମୁଁ ତ ତତେ ଉଠେଇନି।
ଆରେ ମୁଁ ବି ବୁଝିପାରୁନି ମୁଁ ସେଟା କାହିଁ କଲି କେଜାଣି, କଣ ସ୍ୱପ୍ନ
ମୁଁ ବି ନିଦରେ ଥିଲି, ମୁଁ ତ କହିଲି ଆଲାର୍ମ ଦେଇକି ଶୋ, ମୁଁ ତତେ ଉଠେଇ ପାରିବିନି।
କଣ ସ୍ୱପ୍ନ ଦେଖୁଥିବି ବୋଧେ।
ହେଲେ ତୋର ଆଉ କଣ ମୁଁ ଦେଖେ ନାଇକାରେ।
କାହିଁ, ତୁ ଦବୁ କି ଏକ୍ସଟ୍ରା ଆଉ ପଇସା?
ତୋ ମୁହଁ ଦେଖ, ଖୋଲୁନି ଖୋଲୁନି।
ହେ।
ନକଲି ଆଇଫୋନ କିଏ ଦେଇ ଦେଇଛି ଗୁନୁକୁ? ଆଉ କେବଳ ତୁ ଆଉ ମୁଁ ଏ ଘରେ ଆସିଲି ନା ମମି, ଆମର ହିଁ ଅସଲି।
ନେ, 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 ନେ।
ବାକି ଯୋଉମାନେ ନକଲି
ନେ, ମଗା ମଗା।
କେତେ ଖୁସିରେ ସେ
ମଗେଇବି କଣ?
ତୁ ପା କହିଲୁ ଆଉ ଦେଖିବୁ, ଦେଖ, ତୁ ଯାହା ଦେଖୁଛୁ ମୋ ପାଇଁ ଦେଖ।
ନାଇଁ, ମୁଁ ତୋ ପାଇଁ ଦେଖିବିନି।
ମୋ ଦିଦି ଦେଖିଲେ ସମସ୍ତେ।
You can save up to 104 rupees more କଣ ଲେଖୁଛି କୁପନରୁ।
ମୁଁ ହେଲା ଅଳ୍ପ କ'ଣ ସେ ଯୋଉ ମୋ ପାଇଁ ମୁଁ ଯାହା ବି କିଣେ, ମୋଷ୍ଟଲି ମୁଁ କରିଦିଏ, ମାନେ ମୋ ଖର୍ଚ୍ଚ ମୁଁ ଉଠେଇ ଦିଏ, କିନ୍ତୁ ମୋ ଭଉଣୀ ମୋର ସବୁଠୁ ଅଧିକା ଖର୍ଚ୍ଚ ଉଠାଏ।
ଦେଖେ, ପ୍ରାଇସ୍ କେତେ ହେଇଗଲା? 1971।
ତୁ 1080 ଦବୁ ମାନେ ଦବୁ।
ମୁଁ ପ୍ରାଇସ୍ କମଉଛି ଡିସକାଉଣ୍ଟ କୋଡ୍ ଲଗେଇ ଲଗେଇକି। ନା ତାହେଲେ ନା ନା ନା।
ଭିଡିଓ ଅଛି, ସାକ୍ଷୀ ଅଛି, ପ୍ରମାଣ ଅଛି। ତୁ ଯଦି ତୋ କଥାରୁ ହଟେଇଲୁ ଦିଦି, ମୁଁ ଜାଣିନି ଦିଦି।
ମମ୍ମି ଦେଖ ମମ୍ମି।
ଆଚ୍ଛା, ହଟିଲୁ ପରେ କୁହନ୍ତି କଣ ଦଣ୍ଡ ଦିଆହବ, କହୁଛୁ ତୁ ଜାଣିନୁ।
ମମ୍ମି, ଟୋଟାଲ ପ୍ରାଇସ୍ ହଉଥିଲା 2398 ଟଙ୍କା, ସେଥିରୁ ମୁଁ 1971 କଲି। ସେଟା ଗୋଟେ ମାନେ ଭଲ ଡିସକାଉଣ୍ଟ କଲି ନା ନାଇଁ, କୋଡ୍ ଫୋଡ୍ ଦେଇକି? ହେଲା ତ ମୁଁ ଦେବି 971 ଟଙ୍କା, ତୁ ଦେବୁ 1000 ଟଙ୍କା।
ନାଇଁ ନାଇଁ ଦିଦି, ତୁ 1080 କହିଛୁ, ତୁ 1080 ଦବୁ।
ତ ତୁ ଖାଲି 900 ଟଙ୍କା ଦେବୁ?
ହଁ।
କଣ ପାଇଁ କି?
ତୁ ବା ବଡ ଭଉଣୀ।
ହଁ।
ତୁ କଣ ଏମିତି କହୁଛୁ କାହିଁକି?
ଦେଖିଲୁ, ସେ କିଏ ବିକଳ ହେଇକି ମାଗୁଛି ନା ତତେ।
ସିଏ ବି ତ ବଡ
ହଁ, ହଉ ଆଉ ଛାଡ, ଆଉ ଗୋଟେ କଣ?
ଦେଖିଲୁ, ମତେ ଢୋଲା ଢୋଲା ପିନ୍ଧିକି ଯେମିତି ଖାଇନି ପିଇନି ଏମିତି ଶୁଖିଗଲା ଭଳିଆ ଦେଖାଯାଉଛି।
ହଁ, ପୁଣି ମୋରି ଡ୍ରେସ୍ ଘରେ ସମସ୍ତେ ପିନ୍ଧି ଦଉଛନ୍ତି।
ପୁଣି ଏଇଟାକୁ ମୁଁ ଯେତେବେଳେ ଦେଖ ମତେ କମ୍ଫର୍ଟେବଲ ଲାଗୁଛି, ମୁଁ ଏଇଟାକୁ ଗଳେଇ ଦଉଛି ଯେତେବେଳେ ଦେଖ। ଦେ।
ଉଁ?
ଆଉ ତୁ ଦେଖୁଛୁ, ଦେଖୁନୁ, ଦେଖେ ମୋ ପାଇଁ କଣ ଦେଖୁଛୁ।
ତାହେଲେ ଦିଦି ଯାହା କହିବ, ତୁ ସେଇଭଳିଆ ମେକଅପ୍ ହେଇକି ଦିଦିକି ଦେଖେଇବୁ।
ଏପଟ ସାଇଡରେ ଗୋଟେ ମୂଳା, ଏପଟ ସାଇଡରେ ଗୋଟେ କଦଳୀ। ତୁ ଯଦି ନ କରିଛୁ, ଗାଲରେ ଯଦି ତୁ ନ କରିଛୁ, ଆଉ ଏଠି ଗୋଟେ ଏଇ ଯୋଉ କଣ ଏଟା, ଟମାଟୋ।
ଗାଜର ଟ୍ରାଏ କରିବି, ମୁଁ
ନା ତା ହଁ।
ଟମାଟୋ?
ଏଇଠି କି ନାଇଁ, ଏଠି
କିୱି କହୁଥିଲୁ ପା।
କିୱି ମୁଁ କହୁଥିଲି, କିୱି।
ଗୋଟେ ଏଠି ଗୋଟେ ଟମାଟୋ ସେ କରିବ। ହଉ ଠିକ ଅଛି, ଏପଟେ ଗୋଟେ ଏମିତି ଗାଜର, ଏପଟେ ଗୋଟେ ମୂଳା। ତୁ ଯଦି ନ କଲୁ, ତାହେଲେ ଏତେ ଜିନିଷ ମୁଁ ଦେଇପାରିବିନି ତତେ।
ହଁ, ତୁ ଦେ ଦେ, ମୁଁ କରିବି।
ତୁ କରିବୁ ତ ନା? ଏଇଟା କିଏ ଭିଡିଓ କରି ରଖିବ?
ମୁଁ ଅଛି।
ସେ ଅଲରେଡି କରୁଛି।
କରିବ ବୋଲି। କରୁଛୁ ତ?
କରିକି ଭିଡିଓ ଛାଡିଦବ ଏଇନା, ସମସ୍ତେ ଦେଖିବେ।
ଯୋଉଦିନ ସେ ଗାଜର ମୂଳା ଟୋଟାଲ ସାଲାଡ କରିବ ମୁହଁରେ, ସେଦିନ ତୁ ଭିଡିଓ କରିବୁ।
ସାଲାଡ କରିବ?
ସେଦିନ ତୁ ଭିଡିଓ କରିବୁ ମମି, ସେ ସାଲାଡ କରିବ। ମମି, ମମି କହ।
ତାହେଲେ ଗୋଟେ କାମ କର, ମତେ କଣ ମତେ ପେଣ୍ଟ ଦିଅ, ତୁଳି ଦିଅ, ମୁଁ ମୁହଁରେ ଆଙ୍କି ଦଉଛି, ଆଉ କଣ?
ସେ କହୁଛି ଯେ ତୁ ସବୁ ପେମେଣ୍ଟ କରିଦେ, ସେ କରିଦବ।
ମାନେ ପେଣ୍ଟ ତୁଳି ତ ଆହୁରି କମରେ ଆସିଯିବ, ମୁଁ ତ ନେଇ ଆସିବି।
ନାଇଁ, ଦରକାର ନାହିଁ, ଦେଖ ଦିଦି।
ଏମିତି ହଉଛି, ମୋର ଖାଲି ପଇସା ସର୍ଚ୍ଚ, କିଛି ନୁହଁ।
ଦେଖିଲୁ?
ଦେଖୁନୁ, ଆରେ।
ଦେଖେ, ଠିକ ଅଛି।
ହେଲା, ଆଉ ହେଲା, ଆକ୍ଚୁଆଲି ସବୁ ଭୁଲ ହଉଛି ମୋ ମମିର।
ମାନେ
ନା ସେ ଆଉ ଗୋଟେ ଭଉଣୀ ଜନ୍ମ କରିଥାନ୍ତା, ନା ମୋ ପଇସା ଖର୍ଚ୍ଚ ହଉଥାନ୍ତା।
ମୋ ଦିଦି ବାହା ହେଇଗଲେ ମୁଁ ତା ସହିତ ଯିବିଟି?
ନାଇଁ।
ମୋ ଦିଦି ସାଙ୍ଗରେ ରହିବି?
ନାଇଁ।
ମୋ ଦିଦି ମତେ ବୁଲେଇ ନବ?
ନାଇଁ।
ଆଉ ଭଲ ଖାଇବାକୁ ଦବ, ଭଲ ପିନ୍ଧିବାକୁ ଦବ, ମତେ ସଜ କରିଦବ, ସଜବା ପାଇଁ ଜିନିଷ ଦବ।
ନାଇଁ। ମୁଁ ତୋତେ ନାଇଁ କହୁଛି।
ନାଇଁ, ତୁ ହଁ, ସେ ଉପରୁ ନାଇଁ କହୁଛି, ଭିତରୁ ହଁ କହୁଛି ସାଙ୍ଗମାନେ।
ନାଇଁ।
ହଁ ସାଙ୍ଗମାନେ।
ଆରେ!
ସେ ମତେ ନେଇକି ଯିବ ସାଙ୍ଗମାନେ।
ହଉ, ନେକ୍ସଟ ଭିଡିଓରେ ଦେଖାଯିବ ସିଏ ଯୋଉ ମୂଳା ଗାଜର କଦଳୀ, ଏ ସରି, କଦଳୀ ନାହିଁ, ମୂଳା ଗାଜର ଆଉ ଟମାଟୋ କଲା ନା ନାହିଁ। ସେଇଟା ଯଦି ନ କଲା, ମାଡ଼ ଖାଇବ। ସେଇଟା ବି ଆପଣମାନେ ଦେଖିବେ, ଆଉ କଣ, ଆଉ କିଛି ନାହିଁ। ଝାଡୁର ପଛପଟଟା ଯୋଉ ଏମିତି, ସେଇଥିରେ ବାଡେଇବୁ, ଆପଣମାନେ ଦେଖିବେ।
ଏମିତି ଖାଲି କହୁଛି, ନହେଲେ ସେ ବାଡେଇ ପାରିବନି ସାଙ୍ଗମାନେ। ଆଉ ଦେଖିବେ, ସିଏ ସିନା ଏବେ କହିଲା 1080 ଦବ, ପୁରା ପଇସା ସିଏ ଦେଇଦବ ସାଙ୍ଗମାନେ, କାରଣ ତାର ହୃଦୟ ବହୁତ ବଡ ସାଙ୍ଗମାନେ।
କେହି କୌଣସି ସାଙ୍ଗମାନେ ତ ପିଠିରେ ପଡ଼ିବେନି ବାଡେଇଲେ।
ମୋର ନାକ ଡ୍ରାଏ ହେଇଯାଉଛି।
ସେତିକି ତ ସରିଲା ତ କଥା।
ଟିକେ ପାଣି ସ୍ପ୍ରେ ମାରିଦେଲୁ ତ ନାକ ଡ୍ରାଏ ହେଇଯାଉଛି।
ହା, ବେକାର କଥା। ହଁ।
ସେତିକି କଥା ଆଉ।
ସାଙ୍ଗମାନେ।
ହଉ, ଆଉ ତା ଜିନିଷ ଆସୁ, ଦେଖିବା ଆଉ କଣ କରୁଛି ସେ।
ହଉ। Thank you. ଜିନିଷ ଦବ ଦିଦି।